ପରୋକ୍ଷରେ ପାୱାରଙ୍କୁ ଟାର୍ଗେଟ କଲେ ମୋଦି। କୃଷକଙ୍କ ପାଇଁ କଣ କରିଛନ୍ତି ପାୱାର? ନିଜ ଟଙ୍କା ପାଇଁ ମଧ୍ୟସ୍ଥି ଉପରେ ନିର୍ଭର କରୁଥିଲେ କୃଷକ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଗୁରୁବାର ପିଏମ୍ ମୋଦି କିଛି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହା ସହ ସେ ପରୋକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୃଷକ ସମ୍ବନ୍ଧୀୟ ପ୍ରସଙ୍ଗକୁ ନେଇ ଯୁକ୍ତି ବାଢ଼ିଛନ୍ତି ଯେ ମହାରାଷ୍ଟ୍ରର ଏକ ବରିଷ୍ଠ ନେତା କେନ୍ଦ୍ର ସରକାରରେ ବହୁ ବର୍ଷ ପର୍ଯ୍ୟନ୍ତ କୃଷି ମନ୍ତ୍ରୀ ରହିଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ସମ୍ମାନ କରୁଛି, ହେଲେ ସେମାନେ କୃଷକଙ୍କ ପାଇଁ କଣ କରିଛନ୍ତି? ନିଜ 7 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ଦେଶର କୃଷକଙ୍କଠାରୁ କେବଳ 3.5 ଲକ୍ଷ କୋଟି ଟଙ୍କାର ଏମ୍ଏସ୍ପିରେ ଶସ୍ୟ କ୍ରୟ କରିଛନ୍ତି, ଯେତେବେଳେ ଆମ ସରକାର 7 ବର୍ଷରେ 13.5 ଲକ୍ଷ କୋଟି ଟଙ୍କା କୃଷକଙ୍କୁ ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2014 ମସିହା ପୂର୍ବରୁ ଏମ୍ଏସ୍ପିରେ କେବଳ 500ରୁ 600 କୋଟି ଡାଲି ଏବଂ ତୈଳବୀଜ କ୍ରୟ କରାଯାଇଥିଲା। ଅନ୍ୟପକ୍ଷେ ଆମ ସରକାର 1,15,000 କୋଟି ଟଙ୍କାରୁ ଅଧିକ ଡାଲି ଏବଂ ତୈଳବୀଜ ପାଇଁ କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେତେବେଳେ ଶରଦ ପାୱାର କୃଷିମନ୍ତ୍ରୀ ଥିଲେ, ସେତେବେଳେ କୃଷକଙ୍କୁ ନିଜ ଟଙ୍କା ପାଇଁ ମଧ୍ୟ ମଧ୍ୟସ୍ଥି ଉପରେ ନିର୍ଭର କରିବାକୁ ପଡୁଥିଲା। ମାସ ମାସ ଧରି କୃଷକଙ୍କୁ ପେମେଣ୍ଟ କରାଯାଇ ପାରୁନଥିଲା। ଆମ ସରକାର ଏମ୍ଏସ୍ପିର ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋ ପରିବାରର ଲୋକେ ଆଜିର ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଆମ କୃଷକ ଭାଇମାନଙ୍କୁ ବହୁତ ଲାଭ ହୋଇଛି। ଆମେ ମଧ୍ୟ ଆଖୁ ଚାଷୀଙ୍କ ସ୍ୱାର୍ଥର ସମ୍ପୂର୍ଣ୍ଣ ଯତ୍ନ ନେଉଛୁ। ଆଖୁ ଦର କ୍ୱିଣ୍ଟାଲ ପିଛା 315 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 9 ବର୍ଷରେ ପ୍ରାୟ 70,000 କୋଟି ଟଙ୍କା ମୂଲ୍ୟର ଇଥାନଲ କ୍ରୟ କରାଯାଇଛି। ଏହି ଟଙ୍କା ଆଖୁ ଚାଷୀଙ୍କ ନିକଟରେ ମଧ୍ୟ ପହଞ୍ଚିଛି। ଆଖୁ ଚାଷୀଙ୍କୁ ଠିକ୍ ସମୟରେ ପେମେଣ୍ଟ କରିବା, ଚିନି ମିଲ୍ ଏବଂ ସମବାୟ ସମିତିକୁ ହଜାର ହଜାର କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧିତ କରିଛନ୍ତି, ସେହି ସମୟରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଡେପୁଟି ମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। Report, rising Odisha.